ହେଲା ଆଲୋଚନା, ସରିଲା ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ଆଲୋଚନା ପରେ ଓଷ୍ଟା ଆନ୍ଦୋଳନ ସ୍ଥଗିତ। 15 ଦିନରେ ଆଲୋଚନା କରିବେ ବିଭାଗୀୟ ମନ୍ତ୍ରୀ ସଚିବ। 5 ଦଫା ଦାବି ନେଇ 3 ଦିନ ଧରି ଜାରି ରହିଥିଲା ଧାରଣା। ସୁଧୁରୁଛି ମାଲକାନଗିରି ସ୍ଥିତି, ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଏମ୍ଭି 26 ଗାଁର ଜନଜୀବନ। ପରିସ୍ଥିତି ନିୟନ୍ତ୍ରଣାଧୀନ, ଏବେ ବି ସୁରକ୍ଷା ବଳୟରେ ଗାଁ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରି ରିପୋର୍ଟ। ଗାଁ ଛକରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ କୋଦଳା ଥାନା ଫାଶୀ ଗାଁରେ ମାରପିଟ। ଛୁରାମାଡ଼ରେ 4 ଆହତ, ଜଣେ ଗୁରୁତର। ଛାନଭିନ ଆରମ୍ଭ କଲା ପୋଲିସ। ଭାରତରେ ଫୁଟବଲ ସୁପରଷ୍ଟାର ଲିଓନେଲ ମେସି 3 ଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଛନ୍ତି। ମେସି ଗ୍ରାଣ୍ଡ ଶୋରେ ଦେଖିବାକୁ ସାରା ଦେଶରୁ ପହଞ୍ଚିଛନ୍ତି ଫ୍ୟାନ୍। ସଲ୍ଟ ଲେକ୍ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କର ଭିଡ଼। ଆଜି ହାଇଦ୍ରାବାଦ ଏବଂ ପରେ ମୁମ୍ବାଇ ଆଉ ଦିଲ୍ଲୀ ଗସ୍ତର ରହିଛି କାର୍ଯ୍ୟକ୍ରମ। 2027ରୁ ଦେଶବ୍ୟାପୀ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। କେନ୍ଦ୍ର IT ମନ୍ତ୍ରୀଙ୍କର ସୂଚନା, ନିୟୋଜିତ ହେବେ 30 ଲକ୍ଷ କ୍ଷେତ୍ର ଅଧିକାରୀ। ବଜେଟ୍ 11,718 କୋଟି ଟଙ୍କା ଧାର୍ଯ୍ୟ। ତୁର୍କମେନିସ୍ତାନର ସ୍ମାରକୀ ଦିବସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭକୁଆ। 40 ମିନିଟ୍ ଅପେକ୍ଷା କରିବା ପରେ ବି ଦେଖା କଲେନି ରୁଷ ରାଷ୍ଟ୍ରପତି ପୁଟିନ। ଧୈର୍ଯ୍ୟ ରାୟ ଉଠି ପଳାଇଲେ ସରିଫ। ପୁଟିନଙ୍କ ସହିତ ଥିଲା ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଆଜି ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ। ଶୀତ ଲହରୀ ଜାରି ରହିବା ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6ରୁ 7 ଦିନ ନାହିଁ ନିସ୍ତାର।